ଦଣ୍ଡର ବିଧାନ ପଚାରୁଛନ୍ତି। ଠାକୁରେ କହୁଛନ୍ତି, ନିରାକାର ଆମ୍ଭରି ତାତ ଗଳିବାରୁ ତାଙ୍କରି ରେତ, ଅଙ୍ଗୁଳି ରନ୍ଧ୍ରରେ ତ୍ରିଧାର ଗଳନ୍ତେ, ବ୍ରହ୍ମା ବିଷ୍ଣୁ ଶିବ ଏ ତିନି ଭାଇ, ଶୁଣ ଶୁଣ ପାର୍ବତୀ ଗୋ ଦଣ୍ଡର ବିଧାନ ଦେଉଛି କହି। ନିରାକାର କଣ ରେତ କେମିତି ସ୍ଖଳିତ ହେଲା, ଏହାକୁ ମୀମାଂସା କରିବାକୁ ପଡ଼ିବ। ନିରାକାରଙ୍କ ଠାରୁ ରେତ ସ୍ଖଳିତ ହେଲା କେମିତି?
ଆଜ୍ଞା।
ଆପଣ କହିବେ।
ନିର ଆକାର ହେଉଛନ୍ତି ନିରାକାର। ତେଣୁ ଯୋଗମାୟାଙ୍କର ବା ଆଦିଶକ୍ତି ତାଙ୍କ ପାର୍ଶ୍ୱରେ ଥିବା ହେତୁ ଦିନେ ଇଚ୍ଛା କଲେ ପ୍ରୀତି କରିବା ପାଇଁ, ତେଣୁ ସିଏ ତ ଅଯୋନି ସମ୍ଭୂତା, ତାଙ୍କର ଦ୍ୱାର ନାହିଁ, ତେଣୁ ଆଲିଙ୍ଗନରେ ସ୍ଖଳିତ ହୋଇଥିଲା ବ୍ରହ୍ମ। ସେ ବ୍ରହ୍ମରୁ ବ୍ରହ୍ମା ବିଷ୍ଣୁ ଶିବ ଜାତ ହୋଇଥିଲେ।
ଆପଣଙ୍କର ଉତ୍ତର କଣ? ପ୍ରଶ୍ନ ବୁଝିଲେ ତ? ନିରାକାର, ଯାହାର ଆକାର ନାହିଁ, ତାଙ୍କଠୁ ରେତ ସ୍ଖଳିତ କେମିତି ହବ? ତାହେଲେ ବ୍ରହ୍ମା ବିଷ୍ଣୁ ଶିବ କେମିତି ସୃଷ୍ଟି ହେଲେ? କୋଉ ରେତରୁ? ଆପଣ ହିଁ କହିବାକୁ ପଡ଼ିବ।
ଆଜ୍ଞା, ଯେତେବେଳେ ଆଦିମାତାଙ୍କର ରୂପରେଖକୁ ସ୍ମରଣ କରି ବା ମନରେ ଭାବନା କରି ତାଙ୍କର ଯୋଉ କାମ ଜାତ ଜାଗ୍ରତ ହେଲା, ଜାତ ହେବା ଫଳରେ ସେ ନିଜେ ତାଙ୍କର ବ୍ରହ୍ମିତ ଶକ୍ତିକୁ ଆମେ ପଦାର୍ପଣ କରିଥିଲେ।
ଉତ୍ତରରେ ମୁଁ ସନ୍ତୁଷ୍ଟ ନୁହଁ। ଏବେ ମା ପାର୍ବତୀଙ୍କର ପ୍ରଶ୍ନ। ଥରେ କଣ ହେଇଛି ନା, ପ୍ରଭୁ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ନାଗଫାଶରେ ବନ୍ଧନ ହେଇଛନ୍ତି। ତାଙ୍କୁ ମୁକ୍ତି କରିଛନ୍ତି କିଏ? ଗରୁଡ଼। କିନ୍ତୁ ଆପଣଙ୍କର ଜଣେ ଭକ୍ତଙ୍କ ନିବେଦନରେ ଜଣେ ଭକ୍ତକୁ ଆପଣ ନାଗପାଶରୁ ଉଦ୍ଧାର କରିଛନ୍ତି। ତେବେ ଆପଣଙ୍କୁ କହିବାକୁ ପଡ଼ିବ, ଆପଣ କୋଉ ଭକ୍ତକୁ ନାଗଫାଶରୁ ଉଦ୍ଧାର କରିଛନ୍ତି ବା ମା ପାର୍ବତୀ କେଉଁ ଭକ୍ତକୁ ନିଜ ନାଗଫାଶରୁ ଉଦ୍ଧାର କରିଛନ୍ତି?
ଆଜ୍ଞା, ଶ୍ୱେତବର୍ଣ୍ଣ।
ସମାନ ପ୍ରଶ୍ନ ରନ୍ତଲେଇ ମା ପାର୍ବତୀ କହିବେ।
ଆଜ୍ଞା, କୀର୍ତ୍ତିମଣି ବୋଲି ଭକ୍ତ ଜଣେ, ତାକୁ ଆଜ୍ଞା ନାଗଫାଶରୁ ଉଦ୍ଧାର କରିଥିଲେ।
ମୁଁ ଆପଣମାନଙ୍କୁ ପ୍ରଶ୍ନ ପଚାରିଥିଲି, ଉତ୍ତର ଠିକ ହେଲାନି କାହାରି। ମୁଁ ଆପଣମାନଙ୍କୁ ପ୍ରଶ୍ନ ପଚାରିଥିଲି ମହାଭାରତ ବ୍ୟାଖ୍ୟାନ। ମୁଁ ଉତ୍ତର ବି କହିଦଉଛି। ଅନିରୁଦ୍ଧକୁ ମା ପାର୍ବତୀ ନାଗପାଶର ବନ୍ଧନ କରିଥିଲେ। ଯେତେବେଳେ ବାଣାସୁର ନାଗପାଶର ରେ ଅନିରୁଦ୍ଧକୁ ବାନ୍ଧିଥିଲା, ସେତେବେଳେ ଉଷା ମା ଦୁର୍ଗାଙ୍କୁ ସ୍ମରଣ କଲେ। ମା ଦୁର୍ଗା ଅନିରୁଦ୍ଧକୁ ନାଗପାଶର ବନ୍ଧନରୁ ମୁକ୍ତ କରିଥିଲେ। ଏବେ ଆପଣମାନଙ୍କର ମଞ୍ଚ ପରିତ୍ରାଣ ହଉ, ଆମର ଆସିବେ।